ବାଲେଶ୍ୱର ଜିଲ୍ଲା ରେମୁଣାର ଐତିହାସିକ ଭୀମେଶ୍ୱର ପୀଠରୁ ଉଦ୍ଘାଟିତ ହୋଇଛି ଭୀମ ଯାତ୍ରା। ପୌରାଣିକ କଥାବସ୍ତୁ ଅନୁଯାୟୀ ଏଠାରେ ପାଣ୍ଡବ ଭ୍ରାତା ଭୀମ ଏବଂ ମଣ୍ଡାଖିଆ ଅସୁର ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଥିଲା। ମକର ସଂକ୍ରାନ୍ତି ଉପଲକ୍ଷେ ଭୀମେଶ୍ୱର ପୀଠ ଚଳଚଞ୍ଚଳ ହୋଇ ଉଠୁଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର କରି ଭୀମେଶ୍ୱର ଉନ୍ନୟନ ପରିଷଦ ଆନୁକୂଲ୍ୟରେ ଭୀମ ଯାତ୍ରା ବାହାର କରାଯାଇଛି। ଏଥିରେ ଭୀମ ଓ ଅସୁର ବେଶରେ ଗଦାଯୁଦ୍ଧ ସାଙ୍ଗକୁ ରାଧାକୃଷ୍ଣଙ୍କ ନୃତ୍ୟ ଓ ସଂକୀର୍ତ୍ତନ ତାଳରେ ସୁସଜ୍ଜିତ ପଟୁଆର ଅଞ୍ଚଳର ଚକୁଳିଆ, ଫର୍ତ୍ତିପୁର, ବାହାରଦା, କେଳାପଦା ଆଦି ଗାଁ ପରିକ୍ରମା କରି ପୁଣି ପୀଠ ନିକଟରେ ପହଞ୍ଚିଥିଲା। ଯାତ୍ରା ଦେଖିବାକୁ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସୁକତା ପ୍ରକାଶ ପାଇଥିଲା। ଉନ୍ନୟନ ପରିଷଦର ସଭାପତି ପ୍ରଦୀପ କୁମାର ମହାନ୍ତି ଏବଂ ସମ୍ପାଦକ ବିନୋଦ କୁମାର ଦାସଙ୍କ ନେତୃତ୍ୱରେ ଯାତ୍ରାକୁ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଉଦ୍ଘାଟନ କରିଥିଲେ। ଜିଲ୍ଲା ପରିଷଦ ସଭ୍ୟ ଅଭିମନ୍ୟୁ ଧିନ୍ଦା, ଯୁବନେତା ଅଜୟ ମହାଳିକ ପ୍ରମୁଖ ସାମିଲ ହୋଇଥିଲେ। ଏହି ଅବସରରେ ଭୀମେଶ୍ୱର ଶୈବପୀଠରେ 8 ଦିନିଆ ମକର ଉତ୍ସବ ଆରମ୍ଭ ହୋଇଛି। 21 ତାରିଖରେ ବକାସୁର ପଡ଼ି ସହ ମକର ମେଳା ଉଦଯାପିତ ହେବ।
ଆଜି ଏହି ଗଦା ହସ୍ତେ କରିବି ତୋତେ ନିଧନ।